ଖ୍ରୀଷ୍ଟମାସ ଓ ନୂଆବର୍ଷକୁ ନେଇ କପିଳାସ ପୀଠରେ 144 ଜାରି କଲା ପ୍ରଶାସନ। ପଞ୍ଚାୟତ ନିର୍ବାଚନରେ ସତ୍ୟପାଠ ଜରିଆରେ ତଥ୍ୟ ଦେବେ ପ୍ରାର୍ଥୀ। ଭୁଲ ତଥ୍ୟ ଦେଲେ 6 ମାସ ଜେଲ ଓ ଜୋରିମାନା। ଆଜି ରାସନ କାର୍ଡଧାରୀମାନଙ୍କୁ କରୋନା ସହାୟତା ଅର୍ଥରାଶି ପ୍ରଦାନ କରାଯାଇଛି। ବକ୍ସ ଅଫିସରେ 83ର କ୍ରେଜ୍, ପ୍ରଥମ ଦିନରେ 15 କୋଟି ଟପିଲା କଲେକ୍ସନ। କଟକ ମହାନଗର ନିଗମ କାରଣ ଦର୍ଶାଅ ନୋଟିସ୍ ପରେ ପୁଣି କରୋନା ନିୟମ ଭାଙ୍ଗିଲେ ରେଭେନ୍ସା ଛାତ୍ରଛାତ୍ରୀ। ଯୁବକଙ୍କ ହତ୍ୟା ପରେ ସାହିରେ ଉତ୍ତେଜନା, ଅଭିଯୁକ୍ତର ସେଲୁନ୍ ଭାଙ୍ଗି ଚେୟାର ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। ବ୍ୟାଙ୍କରୁ ଟଙ୍କା ଉଠାଣ ଓ ଜମା ଉପରେ ଲାଗିବ ଅଧିକ ଚାର୍ଜ। ପାର୍କ ନିକଟରେ ବୁଲୁଛି ବାଘ, ଘଟଣା ଏଡ଼ାଇବାକୁ ବନ୍ଦ କରାଗଲା ପାର୍କ। ଶୀତ, 27 ଓ 28ରେ ପ୍ରବଳ ବର୍ଷା। କ୍ରିକେଟରୁ ସନ୍ନ୍ୟାସ ହେଲେ ହରଭଜନ ସିଂ, 23 ବର୍ଷର ଲମ୍ବା କ୍ୟାରିୟରରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଜାନୁଆରୀରେ ଭାରତ ଆସିବେ ନେପାଳ ପ୍ରଧାନମନ୍ତ୍ରୀ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ସଂରକ୍ଷଣ ତାଲିକା ଘୋଷଣା କଲା ପଞ୍ଚାୟତରାଜ ବିଭାଗ। ପଞ୍ଚାୟତ ନିର୍ବାଚନରେ 40% ଓବିସି ପ୍ରାର୍ଥୀଙ୍କୁ ଟିକେଟ ଦେବ ବିଜେଡି। ଚଟଣି ଛଟନି କଲେ ତ୍ରାହି ନାହିଁ, ଜେଲ୍ ପଠାଇଦେବୁ ଚେତାବନୀ ଦେଲେ ମନ୍ତ୍ରୀ। ଲକ୍ଷ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମୋବାଇଲ ଲ୍ୟାପଟପ୍ ଦେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆତଙ୍କ ସାଜିଥିଲା କଲୁଆ, ମହିଳାଙ୍କୁ ଖରାପ ବ୍ୟବହାର କରୁଥିବା ସହ ଲୋକଙ୍କୁ କରୁଥିଲେ ଆକ୍ରମଣ, ଅଭ୍ୟାସ ଥିଲା ମଦ ପିଇବା। 22 ବର୍ଷ ପରେ ପୁଣି ଆବିଷ୍କାର ହେଲା ବିଲୁପ୍ତ ହୋଇଯାଇଥିବା ଦୁର୍ଲଭ ମାଛ। ଜାନୁଆରୀ 15 ସୁଦ୍ଧା ପ୍ରଥମ ଡୋଜ୍ ସାରିବାକୁ ଲକ୍ଷ୍ୟ, କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। କୃଷକଙ୍କୁ ନିର୍ବାଚନ ଭେଟିଦେଲେ ପୂର୍ବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ, 2 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼।